ଭୂତାଣୁ ଭୟରେ ବଢ଼ିପାରେ ଲକଡାଉନ। କ୍ୟାବିନେଟ୍ ବୈଠକରେ ମହାରାଷ୍ଟ୍ର ସରକାରଙ୍କ ନିଷ୍ପତ୍ତି। ଏପଟେ ଦିଲ୍ଲୀରେ ଉତ୍କଟ ହେଉଛି ଅକ୍ସିଜେନ୍ ଅଭାବ। କୋଟା ବଢ଼ିଲେ ବି ଗ୍ରାଉଣ୍ଡରେ ପହଞ୍ଚି ପାରୁନି ସିଲିଣ୍ଡର। ବେଡ୍ ଅଭାବରୁ ମେଡିକାଲ ବାହାରେ ରୋଗୀ। ସେପଟେ ଟିକାକରଣରେ ନାହିଁ ନଥିବା ସମସ୍ୟା, ଫେରୁଛନ୍ତି ଲୋକେ। ଗୋଟିଏ ଦିନରେ ରେକର୍ଡ ମୃତ୍ୟୁ। ହଜିଗଲା ମାନବିକତା, ମରିଗଲା ମଣିଷ ପଣିଆ। ଦେଶରେ କରୋନାର ଦାରୁଣ ଚିତ୍ର। ଶେଷକୃତ୍ୟ ପାଇଁ ଅଭାବ ପଡ଼ିଲା ଚାରି କାନ୍ଧ। କରୋନାରେ ମୁହଁ ମୋଡ଼ିଦେଲେ ସାହି ପଡ଼ିଶା। ସ୍ତ୍ରୀର ଶବକୁ ସାଇକେଲରେ ବୋହିଲା ସ୍ୱାମୀ। ସେପଟେ ଆମ୍ବୁଲାନ୍ସ ନ ଆସିବାରୁ କାର ଉପରେ ବାନ୍ଧି ବାପାଙ୍କ ଶବ ନେଲା ପୁଅ। କମିଲା କେଜରିୱାଲଙ୍କ କ୍ଷମତା। ଏଣିକି ଦିଲ୍ଲୀରେ ଉପରାଜ୍ୟପାଳ ରାଜ। ଚିଠା ପ୍ରସ୍ତାବ ଓ ପ୍ରଶାସନିକ ପ୍ରସ୍ତାବ ମଞ୍ଜୁରୀ ପାଇଁ ପଠାଇବେ ନିର୍ବାଚିତ ସରକାର। ବିନା ଅନୁମତିରେ ନେଇପାରିବେନି କୌଣସି ପଦକ୍ଷେପ। ଏନସିଟି ସଂଶୋଧିତ ଆଇନ 2021 କାର୍ଯ୍ୟକାରୀ ନେଇ ବିଜ୍ଞପ୍ତି ଜାରି କଲା କେନ୍ଦ୍ର। ଆଗରୁ ସଂସଦରେ ହୋଇଛି ପାସ୍। କାଲି ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ନିର୍ବାଚନ। 35ଟି ଆସନ ପାଇଁ ହେବ ମତଦାନ। 11,860ଟି ମତଦାନ କେନ୍ଦ୍ରରେ ହେବ ଭୋଟିଂ। 283 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ପ୍ରାୟ 84,77,728 ଜଣ ଭୋଟର। ରାଜ୍ୟ ପୋଲିସ ସହ କେନ୍ଦ୍ରୀୟ ସୁରକ୍ଷା ବାହିନୀ ନିୟୋଜିତ। ମେ 2ରେ ଆସିବ ରେଜଲ୍ଟ। ସଂକ୍ରମଣ ସଙ୍କଟରେ ଟିକା ଟେନସନ। କେନ୍ଦ୍ର ଦେଉନି ପର୍ଯ୍ୟାପ୍ତ ଭ୍ୟାକ୍ସିନ୍। ବିଭିନ୍ନ ଜିଲ୍ଲାରେ ଷ୍ଟକ୍ ଶେଷ। ରାଜ୍ୟରେ 2 ଦିନ ହେଲା ଟିକାକରଣ ବାଧାପ୍ରାପ୍ତ। ହସ୍ପିଟାଲରୁ ନିରାଶ ହୋଇ ଫେରୁଛନ୍ତି ଲୋକେ। ସେପଟେ କୋଭିସିଲ୍ଡ ଦର କମାଇଲା ସେରମ୍। ରାଜ୍ୟ ପାଇଁ ଡୋଜ୍ ପିଛା 100 ଟଙ୍କା ହ୍ରାସ। ଲେଉଟାଣି ଲହରରେ ବଢୁଛି ବିପଦ। ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ସ୍ଥିତି ପିକ୍ରେ। ଖୋର୍ଦ୍ଧା ଚିନ୍ତା ବଢ଼ାଉଛନ୍ତି ପ୍ରବାସୀ। ଅଚିହ୍ନାକୁ ଆକ୍ରାନ୍ତ କଲେ କଣ୍ଟାକ୍ଟ ଟ୍ରେସିଂ କଷ୍ଟ। କରୋନାକୁ ଚେକ୍ ଦେବାକୁ ଫେରିବ କଣ୍ଟେନମେଣ୍ଟ। ଅଧିକ ସଂକ୍ରମିତ ଅଞ୍ଚଳ ହୋଇପାରେ ସିଲ୍। କଡ଼ାକଡ଼ି ହେବ ଏନଫୋର୍ସମେଣ୍ଟ। ବ୍ରହ୍ମପୁରରେ ଅକ୍ସିଜେନ ଅଭାବ ନେଇ ଭାଇରାଲ ଭିଡିଓର ଜଣାପଡ଼ିଲା ଅସଲ ସତ। ଅକ୍ସିଜେନ ଦାବି କରୁଥିବା ରୋଗୀଙ୍କ ସାଚୁରେସନ ଥିଲା 98। ଏମକେସିଜିରେ ନାହିଁ ଅକ୍ସିଜେନର ଅଭାବ। କାହାକୁ ଅକ୍ସିଜେନ ଦିଆଯିବ ନିଷ୍ପତ୍ତି ନେବେ ଡାକ୍ତର। ମିଛ ପ୍ରଚାର କରି ଲୋକଙ୍କୁ ଭୟଭୀତ ନ କରିବା ପାଇଁ ଜିଲ୍ଲାପାଳଙ୍କ ଅପିଲ।